ଶୁଭ ସକାଳ ପିଲାମାନେ। ମୁଁ ସମସ୍ତ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ, ଆମ ପଡ଼ା କ୍ଲଷ୍ଟରର ସମସ୍ତ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏଇ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ସ୍ୱାଗତ କରୁଛି। ତ ଆମେ ଗତ ଦିନ ଗୁଡ଼ିକରେ ଆମେ ଏଇ ରମ୍ଭା ନୂଆ ଜାଗା ଦେଖିଲା ପାଠଟିକୁ ବାରମ୍ବାର ପଢ଼ିଲାଣି। ତ ଆଜି ପିଲାମାନେ ଆମେ କିଛି ରହିଯାଇଥିବା ପାଠଟିକୁ ଆମେ ପଢ଼ିଦେବା। ତ ରମ୍ଭା ବହୁତ ଜିନିଷ ଜାଣିସାରିଲା। ସେ ଗ୍ରାମ ପଞ୍ଚାୟତ ଅଫିସ ବିଷୟରେ ଜାଣିଲା, ବିଦ୍ୟାଳୟ ବିଷୟରେ ଜାଣିଲା, ବିଦ୍ୟାଳୟରେ କେଉଁ ସବୁ ଫୁଲ ଅଛି ସବୁ ଜାଣିଲା। ତାପରେ ସେ ଆଉ ଗୋଟେ ନୂଆ ଜାଗାକୁ ଦେଖିବା ପାଇଁ ଆସିଲା। ଦେଖ ପିଲାମାନେ, ତ ରମ୍ଭା କହୁଛି, ଦେଖ, ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ସେ ତା ମାଆକୁ ପଚାରିଲା, ଏଇ ଲୋକଟିକୁ କେଉଁଠାକୁ ନେଉଛନ୍ତି ମା ବୋଲି ପଚାରୁଛି। ଏହା କ'ଣ ପିଲାମାନେ କହିଲ? ଏଠାରେ ଲେଖା ହେଇଛି ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତ ମୁଁ ଗୋଟେ ତୁମକୁ ଫଟୋଚିତ୍ର ଦେଖାଉଛି ପିଲାମାନେ, ଦେଖ, ଏହା କାହାର ଚିତ୍ର? ହଁ, ଡାକ୍ତରଖାନାର ଚିତ୍ର ନା? ତ ଏଇଟା ମଧ୍ୟ ଗୋଟିଏ ଡାକ୍ତରଖାନା ପିଲାମାନେ, ହସ୍ପିଟାଲ, ଯାହାକି ଆମେ ଇଂରାଜୀରେ ହସ୍ପିଟାଲ ବୋଲି କହିଥାଉ। ଡାକ୍ତରଖାନାକୁ କେଉଁ ସମୟରେ ଆମେ ଯାଇଥାଉ? ଆମର ଦେହ ଯେତେବେଳେ ବେମାର ହୋଇଥାଏ, ଆମେ ଯେତେବେଳେ ରୋଗାଗ୍ରସ୍ତରେ ପଡ଼ିଥାଉ, ସେହି ସମୟରେ ଆମେ ଡାକ୍ତରଖାନାକୁ ଯାଇଥାଉ। ତ ପିଲାମାନେ, ରମ୍ଭା ଗୋଟିଏ ଲୋକକୁ ଡାକ୍ତରଖାନାକୁ ନେଇ ଯାଉଥିବାର ଦେଖି ସେ ତା ମାଆକୁ କହିଛି, ମା, ଏଇ ଲୋକଟିକୁ କେଉଁଠାକୁ ନେଇ ଯାଉଛନ୍ତି? ମା କହିଛନ୍ତି, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ତ ଡାକ୍ତରଖାନାରେ କେଉଁ କେଉଁମାନେ ପିଲାମାନେ କାମ କରନ୍ତି? ଡାକ୍ତରଖାନାରେ ଡାକ୍ତର କାମ କରନ୍ତି, ନର୍ସ, କମ୍ପାଉଣ୍ଡର କାମ କରନ୍ତି। ତ ଏହା ହେଉଛନ୍ତି ଡାକ୍ତର ପିଲାମାନେ, ଯିଏ ରୋଗୀର ରୋଗ ବିଷୟରେ ଯିଏ ଜାଣନ୍ତି, ଯିଏ ଦେଖନ୍ତି, ସେ ତାଙ୍କୁ ଡାକ୍ତର ବୋଲି କୁହାଯାଏ। ତ ନର୍ସ, ଯିଏ ରୋଗୀର ସେବା କରିଥାଏ ତା ପାଖରେ ରହି, ତାହାକୁ ନର୍ସ ବୋଲି କୁହାଯାଇଥାଏ। କମ୍ପାଉଣ୍ଡର, ଯିଏ ଔଷଧପତ୍ର ଦିଆ ନିଆ କାମ କରନ୍ତି, ତାଙ୍କୁ କମ୍ପାଉଣ୍ଡର ବୋଲି କୁହାଯାଏ। ତ ପିଲାମାନେ, ଯିଏ ଡାକ୍ତର ସେ ରୋଗୀର ରୋଗକୁ ଚିହ୍ନିଥାନ୍ତି ଏବଂ ତାକୁ କେଉଁ ଔଷଧ ଖାଇଲେ ସେ ଭଲ ହେବ ତାହା ପରାମର୍ଶ ଦେଇଥାନ୍ତି। ତ ଅନ୍ୟମାନେ ମଧ୍ୟ ଡାକ୍ତରଖାନାରେ କାମ କରନ୍ତି ବୋଲି ମା ରମ୍ଭାକୁ କହୁଛନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ତେଣୁ ସେମାନେ ପିଲାମାନେ, ରମ୍ଭା ତା ମା ସହିତ ଏବେ ଡାକ୍ତରଖାନାକୁ ଗଲା। କ'ଣ ପାଇଁ ଯାଇଥିବ ପିଲାମାନେ? ସେ ତା ମାଉସୀକୁ ଦେଖିବା ପାଇଁ ସେ ଯାଇଛି। ସେଇ ଡାକ୍ତରଖାନାକୁ ତା ମାଉସୀକୁ ଦେଖିବା ପାଇଁ ସେମାନେ ଯାଇଛନ୍ତି। ତ ଡାକ୍ତରଖାନାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ ସରକାରୀ ଡାକ୍ତରଖାନାରେ। ତ ରମ୍ଭା କହୁଛି ତାପରେ, ଦେଖ, ମା, ଏହି ଫଳ ଗୁଡ଼ିକ କେଉଁଠି ରଖିବି? ମା କହୁଛନ୍ତି, ସେଇ ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ସେମାନେ କିଛି ଫଳ ନେଇଥିବେ ବୋଧହୁଏ। ତ ସେ ରମ୍ଭା ତା ମାଆକୁ କହୁଛି, ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି? ତ ମା କହୁଛନ୍ତି, ଏହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ତ ପିଲାମାନେ, ଡାକ୍ତରଖାନାରେ ତ କ'ଣ ହେଲା ପିଲାମାନେ? ତରେ ତ ଆମେ କ'ଣ କ'ଣ ଯୋଉଟେ ଦୁଇଟି ଅକ୍ଷର ଯୁକ୍ତାକ୍ଷରରେ ଆମେ ତ ପାଇଥାଉ। ତ ଯୁକ୍ତ ତ, କ ତ, କ ଯୁକ୍ତ ତ ତ ହୋଇଥାଏ ନାଇଁ? ତ ପିଲାମାନେ, ଡାକ୍ତରଖାନାର ତମେ ମଧ୍ୟ ଚିତ୍ର ଦେଖିଲ। ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର କାମ କରନ୍ତି, ତମେ ସମସ୍ତେ ଜାଣିଛ। ତମମାନଙ୍କୁ ଦେହ ମଧ୍ୟ ଅସୁସ୍ଥ ହେଲେ ତମେ ଯାଉଥିବ। ତ ପାଠଟିକୁ ଡାକ୍ତରଖାନାକୁ ସେମାନେ ଯେତେବେଳେ ଦେଖି ଯାଇଛନ୍ତି ଏବଂ ତା ମାଉସୀକୁ ଦେଖିବା ପାଇଁ ସେମାନେ କିଛି ଫଳ ନେଇଛନ୍ତି ଏବଂ ଫଳଟି କେଉଁ ଫଳ ଗୁଡ଼ିକୁ କେଉଁଠାରେ ରଖିବି ଯେତେବେଳେ ସେ ମାଆକୁ ପଚାରିଛି, ମା କହିଛନ୍ତି ଷ୍ଟୁଲ ଉପରେ ରଖିଦେ। ତ ପାଠଟି ଆମେ ପଢ଼ି ସାରିଲା ପିଲାମାନେ, ଆମେ ବିଭିନ୍ନ ଯୁକ୍ତାକ୍ଷର ବିଷୟରେ ଧାରଣା ପାଇଲା। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଏଠାରେ ପାଠରେ ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବ।
ଫ ଅକ୍ଷର ଥିବା ଶବ୍ଦ ଚାରି ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖିବ। ତ ପିଲାମାନେ, ଠିକ୍ ବନାନ କରି ପଢ଼ିବ ଆଉ ତମେ କରିବ। ଜାଣିବ ତ? ସମସ୍ତେ ଜାଣିବ ବୋଲି ମୋର ଆଶା। ତ ପଢ଼ ଲେଖ, ଏଇଟା ପଢ଼ିବ ପିଲାମାନେ। ସମ୍ପଦ, କମ୍ପନ, ଡାମ୍ଫଣ, ବାମ୍ଫ, ଲମ୍ଫ, ବାମ୍ଫି, ଏଇଟା ପଢ଼ିବ ଏବଂ ଲେଖିବ। ତ ପିଲାମାନେ, ତାପରେ 4 ନମ୍ବର ମଧ୍ୟ ବ ଶବ୍ଦ ଥିବା ଗାର ତଳେ ଗାର ଦିଅ, ଭ ଥିବା ଶବ୍ଦ ଉପରେ ଗାର ଦିଅ ବୋଲି କହିଛି, ଏଇଟା ମଧ୍ୟ କରିବ। ଠିକ୍ ବନାନ କରି ପଢ଼, 5 ନମ୍ବରରେ ଅଛି, ଠିକ୍ ବନାନ କରି ପଢ଼ିବ। ଏହା ମଧ୍ୟ 6 ନମ୍ବରରେ ପଢ଼ ଓ ଲେଖ ଦେଇଛି, ଏଇଟା ମଧ୍ୟ ପିଲାମାନେ ପଢ଼ିବ ଏବଂ ଲେଖିବ। ଆସ ଗାଇବା 7 ନମ୍ବରରେ ଅଛି, ଏଇଟା ଗାଇବା। ତାପରେ ଏଇସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ପିଲାମାନେ କରିବ। ତ ଆଜି ଆମେ ସେତିକିରେ ତମ ଏଇ ପାଠଟିକୁ ଶେଷ କରିବା।